ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ପୁରୀ ପୋଲିସକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ପୁରୀ ଜିଲ୍ଲାରେ IPL betting racket ଚଲାଉଥିଲା, ସେଇ ଗ୍ୟାଙ୍ଗକୁ ଧରିବାରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନର ଆଉ ବାସିଲି ସାହିର ୟା ସହିତ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଗୋଟେ ଅପରେସନ୍ ଚଲାଇଥିଲେ। ଏମାନଙ୍କୁ ଟ୍ରାକ୍ କରାହେଉଥିଲା, ଏମାନଙ୍କର ଆକ୍ଟିଭିଟି ଉପରେ ନଜର ରଖାହେଇଥିଲା। ଆଉ ଯେତେବେଳେ କନଫର୍ମେସନ୍ ହେଲା, ଏମାନଙ୍କୁ ସମସ୍ତଙ୍କୁ ରେଡ୍ କରିକି ଗୋଟେ ସମୟରେ ଧରା ହେଇଛି। ଏମାନଙ୍କର ମୁଖ୍ୟ ଯେଉଁ ଅର୍ଗାନାଇଜର ଥିଲା ପ୍ରସନ୍ନ ପୃଷ୍ଟି, ଆଉ ୟା ସହିତ ବି ନାଗେଶ୍ୱର ରାଓ, ବିଶ୍ୱନାଥ ଲେଙ୍କା, ରାମାକାନ୍ତ ସାହୁ, ଚାରି ଜଣଙ୍କୁ ପୁରୀ ପୋଲିସ ଧରିଛି। ଆଉ ଟୋଟାଲ ଏମାନଙ୍କ ପାଖରୁ 25,35,000 ରୁପିଆ କ୍ୟାଶ୍ ଆଉ ଆକାଉଣ୍ଟସରେ ଆମେ ଯଦି ଦେଖିବା, ଏ ପର୍ଯ୍ୟନ୍ତ ଯାହା ଏସର୍ଟେନ୍ ହେଇପାରିଛି, ଟୋଟାଲ 10ଟି ଆକାଉଣ୍ଟ ଆମେ ଖୋଜିକି ବାହାର କରିଛୁ। 31,81,244 ରୁପିଆ ସେ ଆକାଉଣ୍ଟରେ ଏମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବ୍ୟବହାର କରିବା ପାଇଁ ରଖାହେଇଥିଲା, ସେଇଟା ମଧ୍ୟ ଫ୍ରିଜ୍ କରାହେଇଛି। ଏମାନେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିକି, ସ୍କାଇ ଏକ୍ସଚେଞ୍ଜ ନାମର ଗୋଟେ ଆପ୍ଲିକେସନ୍ କୁ ବ୍ୟବହାର କରିକି ଲୋକଙ୍କଠୁ ପଇସା ସେ ଆପ୍ଲିକେସନରେ ଅପଲୋଡ଼ କରୁଥିଲେ। ଲୋଡ଼ କରିକି କିଛି ପଏଣ୍ଟସ୍ ଦିଆହେଉଥିଲା। ସେଇ ପଏଣ୍ଟ ବ୍ୟବହାର କରିକି IPL ମ୍ୟାଚ୍ରେ ବେଟିଂ କରାହେଉଥିଲା। ବିଭିନ୍ନ ମ୍ୟାଚେସ୍ରେ ଅଲଗା ଅଲଗା କଣ୍ଡିସନରେ ବେଟିଂ କରାହେଉଥିଲା। ଆଉ ସେଇ ବେଟିଂର ଯାହା ଆଉଟକମ୍ ହେଉଥିଲା, ପଇସା ହାର ଜିତ ହେଉଥିଲା। ସେଇ ଆପ୍ଲିକେସନ୍ ମଧ୍ୟ ତାଙ୍କ ପାଖରୁ ମୋବାଇଲ ଫୋନ୍ରୁ ଆମକୁ ରିକଭର ହେଇଛି। ଆଉ ସେଇ ଆପ୍ଲିକେସନରେ ଦେଖିକି ଜଣାପଡ଼ୁଛି, ବହୁତ ସାରା ଲୋକ ଏଥିରେ ଆଡ଼୍ ହେଇକି ଅଛନ୍ତି, ସେମାନଙ୍କର ଆକାଉଣ୍ଟରେ କେତେ ପଇସା ବି ଏମାନେ ଲୋଡ଼୍ କରିଛନ୍ତି। ୟାଙ୍କର ଗୋଟେ ଆଉ ଜଣେ ଅର୍ଗାନାଇଜର ଅଛି, ଯାହାକୁ ଏମାନେ ବସ୍ କରିକି ଡାକନ୍ତି। ସେଇ ବସ୍କୁ ଏମାନେ ପଇସା ପଠାଉଛନ୍ତି। ଆଉ ପଇସା ପଠାଇଲେ ସେ ୟାଙ୍କୁ 22,000 ରୁପିଆ, ଯେଉଁ ଲୋକାଲ ଅର୍ଗାନାଇଜର୍ସ 22,000 ରୁପିଆ ଦେଲେ ସେ ଲକ୍ଷ ରୁପିଆର ପଏଣ୍ଟସ୍ ଏମାନଙ୍କୁ ଦିଏ। ଏ ପ୍ରକାରର ଏମାନଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥାଏ। ସେ ବସ୍ର ମଧ୍ୟ ଆମେ ଇନଫର୍ମେସନ୍ ପାଇଯାଇଛୁ, ତାକୁ ବି ଖୋଜା ହେଉଛି। ଆଉ ଯଦି ଆମେ ଦେଖିବା, ୟାଙ୍କର ଆକାଉଣ୍ଟସର ଟ୍ରାଞ୍ଜାକ୍ସନ୍ସକୁ ଷ୍ଟଡି କରିକି କୋଟିଏ କୋଟିଏ ଟଙ୍କାର ଏମାନେ ଟ୍ରାଞ୍ଜାକ୍ସନ୍ସ ଯେ ଆକାଉଣ୍ଟରେ ଦେଖାଯାଉଛି। ବର୍ତ୍ତମାନ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ରେ ଗୋଟେ case 18/2026 under section 297, 318 clause 4, 61 clause 2 BNS read with section 66 IT Act and section 4 5 prize cheats money circulation banning scheme banning act, section 7 3 Lottery Regulation Act under ଏକ against case register କରାଯାଇଛି। ଆଉ ଏମାନଙ୍କର ଯେଉଁ ବି ଇଏ ଅଛନ୍ତି, ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଷ୍ଟେଜରେ ଇନଭେଷ୍ଟିଗେସନରେ ବାହାର କରାଯିବ।